ଆଜି ଆମେ ଦଳବଳ ହେଇକି କୁଆଡ଼େ ବାହାରି ଯାଇଛୁ। ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ। ତ ଆମମାନେ ସମସ୍ତେ ଏବେ ବାହାରିକି ଗୋଟେ ଜାଗାରେ ସମସ୍ତେ ଯାଇକି ପହଞ୍ଚି ଯାଇଛୁ। ସବୁ ଦେଖନ୍ତୁ, ଆମେ ସମସ୍ତେ କେମିତି ସବୁ ଠିଆ ହେଇଛନ୍ତି। ସବୁ ଗୋଟେ ଜାଗାରେ ଗେଟ୍ ଟୁଗେଦର ପୁରା ଗେଦରିଂ ହେଇକି ଠିଆ ହେଇଯାଇଛୁ। ବାକି ତାପରେ ଦେଖିବା କ'ଣ କ'ଣ ହେଉଛି ଆଗକୁ।
ଗୋଟେ ରୋଗଟା ଅଛି ତ ମ୍ୟାଡ଼ାମ୍ ଆସୁଛନ୍ତି ଆମର ଆଇଜିଏଚ୍ର ମେଡ଼ିସିନ ସ୍ପେଶାଲିଷ୍ଟ, ତ ସେ ବିଷୟରେ କହିବେ। ପ୍ଲସ୍ ସାନିଟାରୀ ନାପକିନ୍ସ କେମିତି ୟୁଜ୍ କରିବା, ହାଇଜିନ୍ କେମିତି ରହିବ ସେ କହିବେ। ଆଉ ମାଉସୀ ଆମର ଏଇଟା ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ରିମ୍ସର, ଆରତି ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କର କ୍ଲାଏଣ୍ଟ ସିଏ ଅଛନ୍ତି, କଣ୍ଟ୍ରାକ୍ଟର ତାଙ୍କର ଅଛନ୍ତି, ପ୍ଲସ୍ ଆମର ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ୍ ସେ ଆଡ଼ଭାଇଜର ଅଛନ୍ତି। ତ ଆମର ଏମାନେ ଯେତେବେଳେ ପ୍ଲସ୍ ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ସବୁ ରିମ୍ସର ଅଛନ୍ତି, ତ ଆପଣମାନେ ଟିକେ ଏମାନଙ୍କୁ ଯୋଗଦାନ ଦେବେ, କେମିତି ଆମେ ଲିଫଲେଟ୍ ଗୁଡ଼ା ପ୍ରତିଟି ଘରେ ଯେମିତି ପହଞ୍ଚେଇ ପାରିବା, ଯଦି କାହାକୁ କମ୍ ସେ କମ୍ ଜ୍ୱର ହେଲେ ସେ ଇମିଡ଼ିଏଟଲି କେମିତି ଯିବ, ସେଟା ମ୍ୟାଡ଼ାମ୍ ଆପଣଙ୍କୁ କହିବେ। ମ୍ୟାଡ଼ାମ୍, ଟିକେ ଆପଣ ଷ୍ଟାର୍ଟ କରିଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ମୋତେ ଏଠି ସୁଯୋଗ ଦେବା ପାଇଁ। ଆଉ ଆପଣମାନଙ୍କ ଭିତରୁ କେତେ ଜଣଙ୍କୁ ଆଇଡ଼ିଆ ଅଛି ଡେଙ୍ଗୁଟା କ'ଣ? ମାନେ ଡେଙ୍ଗୁ ଜ୍ୱର ମାନେ କ'ଣ କହିବେ ଜାଣିଥିବେ ନା? ଡେଙ୍ଗୁ ହେଉଛି ଯୋଉ ଏବେ ସରକାର ତରଫରୁ ବହୁତ ଆସୁଛି ଆଡଭର୍ଟାଇଜମେଣ୍ଟ, ଡେଙ୍ଗୁ ହେଲେ ଏଇଟା କରିବେ, ଡେଙ୍ଗୁ ହେଲେ ସେଇଟା କରିବେ। ତ ମାନେ ପଚାରିବାକୁ ଚାହୁଁଛି, କେତେ ଜଣ ଜାଣିଛନ୍ତି ଡେଙ୍ଗୁ ଜ୍ୱରଟା କି କ'ଣ?
ସମସ୍ତେ ସ୍ୱାସ୍ଥ୍ୟ ବିଷୟରେ ବେଶୀ ସଚେତନ ହେବା ଉଚିତ। ଆମର ସାଧାରଣ ଜ୍ଞାନ ନଥିବାରୁ ଆମେ ବହୁତ କିଛି ମାଟର୍ନିଟିଠୁ ଆରମ୍ଭ କରି, ନିଜ ଶରୀରଠୁ ଆରମ୍ଭ କରି, ଛୁଆ ଜନ୍ମ ହେଲା ପରେ ବି, ଛୁଆ ଜନ୍ମ ହେବା ଆଗରୁ ସବୁବେଳେ ଆମକୁ ସାବଧାନତା ରହିବା ଦରକାର।